ଜୟ ଜଗନ୍ନାଥ। ଆଜିକାଲି ଲୋକଙ୍କର ଅଜବ ଚିନ୍ତାଧାରା। ଅନ୍ୟର ଫ୍ୟାମିଲି ବ୍ଲଗ୍ ଦେଖି ସମୟ ନଷ୍ଟ କରନ୍ତି। ଅଯଥା ପଇସା ଖର୍ଚ୍ଚ କରି ନେଟ୍ ରିଫିଲ୍ କରି ଦେଖି ସେମାନଙ୍କୁ କୋଟିପତି କରିଦେବେ। କିନ୍ତୁ ନିଜେ ଥରେ ଭାବିଲେ ନିଜର କ'ଣ ଲାଭ ହେଇଛି, ନିଜେ କ'ଣ ପାଇଛନ୍ତି? ଦିନେ ନ ଦେଖିଲେ ପାଗଳ ହୁଅନ୍ତି। କିନ୍ତୁ ଆପଣ ଭଲ କାମ ପାଇଁ ମେଡ଼ିକାଲ କି କୌଣସି ଅସହାୟ ପାଇଁ 10 ଟଙ୍କା ମାଗିଲେ କେହି ଦେବେ ନାହିଁ, କି 10 ମିନିଟ୍ ସମୟ କାହା ପାଖରେ ନଥିବ ଆପଣଙ୍କ ପାଖରେ ଛିଡ଼ା ହେଇ ସେ ଅସହାୟକୁ ସାହାଯ୍ୟ କରିବାକୁ। ଏଜୁକେସନ୍ ଚ୍ୟାନେଲ୍ ହେଉ କି କୌଣସି ଭଲ ଚ୍ୟାନେଲକୁ କେହି ଦେଖିବେ ନାହିଁ। ଯେଉଁ ଦେଶ ରାଜ୍ୟର ଲୋକମାନେ ଏମିତି ଚିନ୍ତାଧାରା ନେଇ ଚାଲିଛନ୍ତି, ସେମାନେ କ'ଣ ଉନ୍ନତି କରିବେ? ଅଭିନୟ ଦୁନିଆରେ ଆମେ ବଞ୍ଚିଛନ୍ତି, ବାସ୍ତବତାକୁ ଅଣଦେଖା କରନ୍ତି, ଘୃଣା କରନ୍ତି। ଥରେ ଭାବିଲେ, ଆପଣ ଦେଖି ଦେଖି ସେମାନଙ୍କୁ କୋଟିପତି କରୁଛନ୍ତି, ସେମାନେ ବଡ଼ ଲୋକ ହେଇ ଚାଲିଛନ୍ତି, ଗାଡ଼ି ଘର ସବୁକିଛି କିଣୁଛନ୍ତି, ତାଙ୍କ ପିଲାମାନେ ଭଲ ଭଲ ସ୍କୁଲ କଲେଜରେ ପଢ଼ୁଛନ୍ତି, ମିଛ କଣ୍ଟେଣ୍ଟ ବନେଇ ଆପଣଙ୍କୁ ପାଗଳ ବନାଉଛନ୍ତି। କିନ୍ତୁ ଆପଣ କ'ଣ ପାଇଛନ୍ତି? ଆପଣଙ୍କର କ'ଣ ଉନ୍ନତି ହେଇଛି? ମିଛ ଅଭିନୟ ଦେଖାଇବାର କଳା ଯେଉଁମାନଙ୍କ ପାଖରେ ଅଛି, ସେମାନେ କୋଟିପତି ହେଇଯାଉଛନ୍ତି। କେତେଜଣ ମୂର୍ଖ ପାଗଳଙ୍କୁ ସେମାନେ ଅଭିନୟ ଦେଖାଇ ଦେଖାଇ, କିନ୍ତୁ ଏମାନେ ଯେଉଁଠି ଥିଲେ ସେଇଠି ଅଛନ୍ତି। ଜୀବନ ସାରା ବି ଉନ୍ନତି କରିପାରିବେ ନାହିଁ। ଭାବିଲେ, ଅନ୍ୟର ପରିବାର ଖାଇବା ପିଇବା ଭଲ ମନ୍ଦ ଦେଖିଲେ ଆପଣଙ୍କୁ କ'ଣ ମିଳିବ? ପରିବାର ତ ସମସ୍ତଙ୍କର ଅଛି, ଆପଣଙ୍କର ବି ଅଛି। ପାର୍ଥକ୍ୟ ଏତିକି, ସେମାନେ ସବୁ କିଛି ଖାଇବା, ବସିବା, ଶୋଇବା, କୁଆଡ଼େ ଯିବା ଆସିବା ସବୁ କିଛି ସେମାନେ ବ୍ଲଗ୍ କରି ଦେଖେଇ ପାରୁଛନ୍ତି, ଯେଉଁଟାକୁ ଆପଣ ଦିନ ସମୟ ନଷ୍ଟ କରି ପଇସା ଖର୍ଚ୍ଚ କରି ଦେଖି ସେମାନଙ୍କୁ ବଡ଼ ଲୋକ କରୁଛନ୍ତି। କିନ୍ତୁ ଆପଣ କ'ଣ ପାଉଛନ୍ତି? ତେଣୁକରି ସେମାନେ ଦେଖେଇ ପାରିଲେ, ତେଣୁକରି ତାଙ୍କ ପରିବାର ଭଲ, ତାଙ୍କ ପାଇଁ ସମସ୍ତେ ଭଲ। ଆପଣ ଦେଖେଇ ପାରୁନାହାନ୍ତି, ତେଣୁକରି ଆପଣଙ୍କର ସବୁ ଭଲ ଥିଲେ ବି ଖରାପ। ଭାବିଲେ, ଆପଣ ପ୍ରତିଦିନ ଅନ୍ୟ ପରିବାରର ଖାଇବା, ବସିବା, ଶୋଇବା, ଭଲ ମନ୍ଦ ଦେଖି କ'ଣ ପାଇଛନ୍ତି, କ'ଣ ଉନ୍ନତି କରିଛନ୍ତି? କିନ୍ତୁ ସେମାନଙ୍କୁ ବଡ଼ ଲୋକ କରିଛନ୍ତି। ଆପଣଙ୍କ ପାଖରେ ଅଭିନୟ ଦେଖାଇ ସେମାନେ କୋଟିପତି, ତାଙ୍କ ପରିବାର ଅୟସ କରୁଛନ୍ତି, ତାଙ୍କ ପିଲା ବଡ଼ ବଡ଼ ସ୍କୁଲ କଲେଜରେ ପଢ଼ୁଛନ୍ତି। ହେଲେ ଆପଣ କ'ଣ ପାଇଛନ୍ତି କହିଲେ? ସେମାନଙ୍କ ବାସ୍ତବ ଜୀବନଶୈଳୀ କେବେ ଦେଖିନଥିବେ। ଦେଖିଲେ କିମ୍ବା ସେମାନଙ୍କ ପାଖ ଲୋକଙ୍କୁ ପଚାରିଲେ ସେମାନେ କହିଦେବେ ସେମାନଙ୍କର ବାସ୍ତବତା କ'ଣ। ଅଭିନୟ ଦେଖାଇ ରୋଜଗାର କରିବା ଏକ ସହଜ ପନ୍ଥା ସେମାନଙ୍କର। ଚେଷ୍ଟା କରନ୍ତୁ ଆପଣଙ୍କର ମୂଲ୍ୟବାନ ସମୟ ନିଜ ପରିବାରର ଉନ୍ନତି ପାଇଁ କର୍ମ କରନ୍ତୁ, ଅସହାୟଙ୍କୁ ସାହାଯ୍ୟ କରନ୍ତୁ, ସମୟ ଦେଇ ଯେତିକି ସମ୍ଭବ ସହଯୋଗ କରନ୍ତୁ, ନିଜ ଭବିଷ୍ୟତ ପାଇଁ ଚିନ୍ତା କରନ୍ତୁ, ଭଲ ଭଲ ଚ୍ୟାନେଲ ଦେଖନ୍ତୁ ଯେଉଁଥିରେ କିଛି ଶିଖିପାରିବେ। ଅଯଥା ସମୟ ପଇସା ନଷ୍ଟ କରନ୍ତୁ ନାହିଁ ଆଜ୍ଞା। ଜୟ ଜଗନ୍ନାଥ।